ତେବେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଅନେକ ସୁପରଷ୍ଟାରମାନଙ୍କୁ ଜାଣିଥିବେ। ସୋମବାର ରାତିରେ ହଠାତ୍ କିଛି ଦୁଃଖଦ ଖବର ଆସିଲା ମହେଶ ବାବୁଙ୍କ ପାଖକୁ। ମହେଶ ବାବୁଙ୍କର ବାପାଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଦିନ ଭୋର 4ଟାରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ହାଇଦ୍ରାବାଦରେ ପ୍ରାଇଭେଟ୍ ହସ୍ପିଟାଲରେ 79 ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଗତ 2 ମାସ ତଳେ ମହେଶ ବାବୁଙ୍କ ମାଆଙ୍କ ବିୟୋଗ ହୋଇଥିଲା। ଇନ୍ଦିରା ଦେବୀଙ୍କ ପରଲୋକ ହୋଇଥିବା ପରେ 2 ମାସ ପରେ ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଗତକାଲି। ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ସିଫ୍ଟ କରାଯାଇ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଥିଲା। ହେଲେ ଭେଣ୍ଟିଲେଟରରେ ମଙ୍ଗଳବାର ଦିନ ଭୋର 4ଟାରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହେଶ ବାବୁଙ୍କ ପିତାଙ୍କ ଦେହାନ୍ତ ଖବର ଶୁଣି ଫ୍ୟାନ୍ମାନେ ଅତ୍ୟନ୍ତ ଦୁଃଖିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଫ୍ୟାନ୍ସ ଓ ସେଲିବ୍ରିଟିମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କୃଷ୍ଣଙ୍କ ଦେହାନ୍ତ ପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ, ଆନ୍ଧ୍ରପ୍ରଦେଶର ସିଏମ୍ ଜଗନମୋହନ ରେଡ୍ଡି ଶୋକ ପ୍ରକାଶ କରିଛନ୍ତି। ତେବେ ମହେଶ ବାବୁଙ୍କ ବାପା 1961 ମସିହାରେ ଅଭିନୟ ଦୁନିଆରେ ଡେବ୍ୟୁ କରିଥିଲେ। କୃଷ୍ଣ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ 50 ବର୍ଷ ଯୋଗଦାନ କରିଛନ୍ତି। ନିଜ କ୍ୟାରିୟରରେ ପ୍ରାୟ 350 ଫିଲ୍ମରେ ଅଧିକ କାମ କରିଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ କୃଷ୍ଣଙ୍କର ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର। ମାଆଙ୍କ ନିଧନ ପରେ ମହେଶ ବାବୁ ଭାଙ୍ଗି ପଡ଼ିଥିବା ବେଳେ ଏବେ ବାପାଙ୍କର ମୃତ୍ୟୁ ହଠାତ୍ ଆସିଛି। ଏନେଇ ମହେଶ ବାବୁ ପୁରା ଭାଙ୍ଗି ପଡ଼ିଛନ୍ତି। ଇନ୍ଦିରା ଦେବୀ ସାଉଥ୍ ସୁପରଷ୍ଟାର କୃଷ୍ଣାଙ୍କ ପତ୍ନୀ ଥିଲେ। କିନ୍ତୁ କୃଷ୍ଣା ଇନ୍ଦିରାଙ୍କୁ ଛାଡ଼ପତ୍ର ଦେବା ପରେ କୃଷ୍ଣା ବିଜୟ ନିର୍ମଳାକୁ ବିବାହ କରିଥିଲେ। ତାପରେ ଇନ୍ଦିରା ଦେବୀ ଏକା ରହିବା ନିଷ୍ପତ୍ତି ନେଇଥିଲେ। ଏଭଳି କୃଷ୍ଣାଙ୍କର ମୃତ୍ୟୁ ହୋଇଥିବା ପରେ ସାରା ଫିଲ୍ମ ଜଗତ ଶୋକ ପ୍ରକାଶ କରିଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏ ନେଇ ଆମେ କାମନା କରୁଛୁ।